ସ୍ତ୍ରୀ ଖୋଜୁଛନ୍ତି ମନ୍ତ୍ରୀ, ଭିଡିଓ ଭାଇରାଲ। ନାଗାଲାଣ୍ଡର ଉଚ୍ଚଶିକ୍ଷା ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ଭାଜପା ନେତା ତେମଜେନ୍ ଇମନା ଆଲଙ୍ଗଙ୍କ ଏକ ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଲଙ୍ଗ ଗୁଗଲ ସର୍ଚ୍ଚର ଏକ ସ୍କ୍ରିନ୍ସଟ୍ ଟ୍ୱିଟରରେ ସେୟାର କରିଛନ୍ତି। ସେ ଗୁଗଲରେ ନିଜ ନାଁ ସର୍ଚ୍ଚ କରିବା ପରେ ଏଥିସହ ଜଡ଼ିତ କିଛି କଣ୍ଟେଣ୍ଟ ଲିଷ୍ଟ ଆସୁଛି। ଏହି ଲିଷ୍ଟରେ ତେମଜେନ୍ ଇମନା ଆଲଙ୍ଗଙ୍କ ୱାଇଫ୍ ବୋଲି ଏକ ସୁପାରିଶ ଆସୁଛି। ଏହାକୁ ନେଇ ଆଲଙ୍ଗ ଟ୍ୱିଟ୍ କରିଛନ୍ତି। ଏହାର ସ୍କ୍ରିନ୍ସଟ୍ ସେୟାର କରି ସେ କହିଛନ୍ତି, ଗୁଗଲ ସର୍ଚ୍ଚ ମୋତେ ଉତ୍ସାହିତ କରୁଛି। ମୁଁ ଏବେ ତାଙ୍କୁ ସ୍ତ୍ରୀ ଖୋଜିବାରେ ବ୍ୟସ୍ତ ଅଛି। ଆଲଙ୍ଗଙ୍କ ଏହି ପୋଷ୍ଟ ଭାଇରାଲ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 32,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। ମ୍ୟାଟ୍ରିମୋନି ଆପ୍ ଶାଦି.କମ୍ର ସଂସ୍ଥାପକ ଅନୁପମ ମିତ୍ତଲ ମଧ୍ୟ ଏଥିରେ କମେଣ୍ଟ ଦେଇ କହିଛନ୍ତି, ଏଥିପାଇଁ କିଛି ଗୋଟେ କରିବାକୁ ପଡ଼ିବ। @shaadi.com। ଏହାର ଜବାବରେ ମନ୍ତ୍ରୀ କହିଛନ୍ତି, ଭାଇ, ମୁଁ ଏ ପର୍ଯ୍ୟନ୍ତ ଠିକ୍ ଅଛି। ସଲମାନ ଭାଇଙ୍କ ବିବାହକୁ ଅପେକ୍ଷା କରିଛି। ନିକଟରେ ଆଲାଙ୍ଗଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓରେ ସେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଛୋଟ ଆଖିର ଉପକାରିତା ବିଷୟରେ ଆଲୋକପାତ କରୁଥିବାର ନଜର ଆସିଥିଲେ। Bureau report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।